ଦୁର୍ଗା ପୂଜା ପାଇଁ ରାଜଧାନୀ ଉତ୍ସବ ମୁଖର। ସାରା ରାଜଧାନୀରେ ଯେଉଁଆଡ଼େ ଦେଖିବ, ସବୁଆଡ଼େ ପାଳିତ ହେଉଛି ଦୁର୍ଗା ପୂଜା। ହେଲେ ୟୁନିଟ୍ 9ରେ ଦେଖିବାକୁ ମିଳିଛି ଏକ ନିଆରା ପୂଜା। ଏଠାରେ ପୂଜା ପାଉଛନ୍ତି ପଞ୍ଚମୁଖୀ ହନୁମାନ। ଏହି ପୂଜା ଦୀର୍ଘ 30 ବର୍ଷ ଧରି ଅନୁଷ୍ଠାନ ପକ୍ଷରୁ ଚାଲି ଆସୁଛି। ଦୁର୍ଗା ପୂଜା ପରିବର୍ତ୍ତେ କାହିଁକି ଏଠାରେ ପଞ୍ଚମୁଖୀ ହନୁମାନ ପୂଜା କରାଯାଇ ପଚାରିବାରୁ ସେଠାରେ ପୂଜା କରୁଥିବା ନନା କହିଥିଲେ।
ଯେମିତି ମା ଦୁର୍ଗାଙ୍କର ଷଷ୍ଠୀ ଦିନ ବେଲବରଣ, ତା ସପ୍ତମୀ ଦିନ ଅଧିବାସ, ଅଷ୍ଟମୀ ଦିନ ଚଣ୍ଡୀପାଠ, ନବମୀ ଦିନ ସମସ୍ତ ଦେବତାଙ୍କ ଜୀବଦାନ ଏବଂ ଦଶମୀ ଦିନ ଅପରାଜିତା ପୂଜା କରାଯାଏ। ସେଭଳି ଏଠି ମଧ୍ୟ ହନୁମାନଙ୍କର ପୂଜାରେ ଷଷ୍ଠୀ ଦିନ ଜଳାଦିବସ, ସପ୍ତମୀ ଦିନ ହନୁମାନ ଚାଳିଶା, ଅଷ୍ଟମୀ ଦିନ ସୁନ୍ଦରକାଣ୍ଡ, ନବମୀ ଦିନ ହନୁମାନ ବାଣ ଏବଂ ଦଶମୀ ଦିନ ସର୍ବଦେବାଦେବୀ ପୂଜା କରିସାରି ଆମେ ପୂର୍ଣ୍ଣାହୁତି ପ୍ରଦାନ କରିଥାଉ।
ମହାବୀର ପୂଜା କମିଟିର ସମସ୍ତ ସଦସ୍ୟମାନେ ୟୁନିଟ୍ 9 ସ୍ଥିତ ପଞ୍ଚମୁଖୀ ହନୁମାନ ପୂଜା ଦେଖିବାକୁ ଯିବାକୁ ନିବେଦନ କରିଛନ୍ତି। ସମସ୍ତ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା କମିଟି ପକ୍ଷରୁ କୁହାଯାଇଛି।
ବିଗତ 30 ବର୍ଷ ହେଲା ଆମେ ଏ ଜାଗାରେ ୟୁନିଟ୍ 9 ଫ୍ଲାଟ୍ ଭୋଇନଗରରେ ମହାବୀରଙ୍କର ପୂଜା କରି ଆସୁଛୁ। ଏ ବର୍ଷ ଠାକୁରଙ୍କର ଆଶୀର୍ବାଦରୁ ପଞ୍ଚମୁଖୀ ହନୁମାନ ଅବତାର ରୂପରେ ସେ ଆଜି ମୋର ପୂଜା ପାଉଛନ୍ତି ଏବଂ ବହୁତ ଭକ୍ତ ଶୃଙ୍ଖଳିତ ଭାବରେ ଆସିକି ଏଠି ଶାନ୍ତିପୂର୍ବକ ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।